ଏମିତି ପିଲା ମୁଁ ଚାକିରି କଲା ଦିନରୁ ଦେଖିନାହିଁ। ପୁଣି ପାଟି ଡେଇଁକି ପଳେଇ ଆଇଲା। ସିଏ ତ ଯାହା ଯାହା, ତା ସାଙ୍ଗରେ ରାଜା ପଡ଼ିକିରି ପୁରା ନଷ୍ଟ ହେଇଗଲାଣି। କି ସାହସ ଦେଖୁନାହାନ୍ତି ତାର, ଭାରି ବଦମାସ ଆଜ୍ଞା।
ମୁଁ ଆଉ କଣ କରିଥାନ୍ତି? ଆସିଲା ବେଳକୁ ତ ଗେଟ୍ ବନ୍ଦ ହେଇଯାଇଥିଲା।
ଗେଟ୍ କିପର ଅଙ୍କଲ କଣ ତୋ ନାଁରେ ମିଛ କହୁଛନ୍ତି? ମୁଁ ବା ତୋତେ ଖୋଜିବାକୁ ଆସିଥିଲି, ତୁ ତ ନଥିଲୁ, ତୁ କୁଆଡ଼େ ଯାଇଥିଲୁ? ମୁଁ କଣ ମନକୁ ଆସିଥିଲି ନା, ମତେ ପଠେଇଥିଲେ ବୋଲି ମୁଁ ଆସିଥିଲି। ମ୍ୟାମ୍, ମୁଁ ଏ ଦି ଜଣଙ୍କୁ ଡାକିବାରୁ ଏମାନେ ମତେ ମାରିଲେ। ମ୍ୟାମ୍, ରାନୀ ମୋ ଆଗରେ ଧୂଳି ଫୋପାଡୁଥିଲା। ଯଦି ମୋ ଆଖିରେ ପଡି ଯାଇଥାନ୍ତା, ମୁଁ ତ ଅନ୍ଧ ହେଇଯାଇଥାନ୍ତି। ମ୍ୟାମ୍, ମୋ ବାପାଙ୍କୁ ଫୋନ କରନ୍ତୁ, ଆସିକି ମତେ ଏଠୁ ନେଇଯିବେ। ମୁଁ ଏ ସ୍କୁଲରେ ଜମାରୁ ପାଠ ପଢିବିନି।
ଏ ଭିକି, ତୁ କାହିଁକି ମିଛରେ କାନ୍ଦୁଛୁ? ଆମେ ତୋ ନାଁରେ ମିଛରେ କହୁଛୁ ନା ତୁ ଆମ ନାଁରେ ମିଛରେ କହୁଛୁ?
ତୁ ମିଛ କହୁଛୁ।
ହଁ, ତୁ ତ ଭାରି ସତଟା। ରାଜା ସାଙ୍ଗରେ କିଏ ମାଡ଼ଗୋଳ କରୁଥିଲା? ମ୍ୟାଡମଙ୍କର ଚେୟାରରେ କିଏ କାଳି ଢାଳିଥିଲା?
ମ୍ୟାମ୍, ଦେଖୁଛନ୍ତି ତ ମୋ ନାଁରେ କେମିତି ମିଛ କହୁଛି।
ଚୁପ୍ କର। ତମେମାନେ ଏଠି ପାଠ ପଢିବାକୁ ଆସିଛ ନା ଝଗଡ଼ା କରିବାକୁ ଆସିଛ? କିଏ ଏଠି ସତ କହୁଛି, କିଏ ମିଛ କହୁଛି, ମୁଁ ଭଲ କରି ଜାଣେ। ବିକି, ତୁ କ୍ଲାସକୁ ଯା। ତମେ ଦି ଜଣ ମୋ ସାଙ୍ଗରେ ଆସ।
ମ୍ୟାମ୍, ଆମେ କ୍ଲାସକୁ ଯିବୁନି?
ନୋ।
ଆମକୁ କ୍ଲାସକୁ ଯିବାକୁ ଦିଅନ୍ତୁ ନା, ପ୍ଲିଜ।
ତମମାନଙ୍କର କ୍ଲାସ ଯିବା ଦରକାର ନାହିଁ। ବିକି, ତୁ ତ କ୍ଲାସକୁ ଯା।
ମ୍ୟାମ୍, ଦେଖନ୍ତୁ, ବିକି ଖତେଇ ହଉଛି।
ଚୁପଚାପ ମୋ ସାଙ୍ଗରେ ଆସ।
ତୁ ଠିକ କହୁଥିଲୁ ଅପା, ଦୀପାଙ୍କର କିଛି ଗୋଟେ ଅସୁବିଧା ହେଇଛି। ଯେତେ ପଚାରିଲେ ବି ସେ କିଛି କହୁନାହାନ୍ତି। ତାଙ୍କ କଥାରୁ ମୁଁ ଯାହା ଅନୁମାନ କରୁଛି, ଏମିତି କିଛି କଥା ଅଛି ଯୋଉଟାକି ସେ ମୋତେ ବି ଲୁଚଉଛନ୍ତି।
ପ୍ରିୟା, ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ?
ନାଇଁ ଅପା, ହୁଏତ ଏମିତି କିଛି କଥା ଥିବ ଯୋଉଟାକି ସେ ଆମକୁ ବି କହିପାରୁନଥିବେ। ମୋତେ ତ ଭାରି ଚିନ୍ତା ଲାଗୁଛି। ଦୀପା ଅଫିସ ଯିବା ପାଇଁ କେତେ ଖୁସି ଥିଲେ। ଇନ୍ଦ୍ର ବି ତାଙ୍କ ପାଇଁ ଅଫିସରେ ଅପେକ୍ଷା କରିଥିଲେ, କିନ୍ତୁ ସେ ଅଫିସ ନ ଯାଇ। ଅପା, ମୋ ମନକୁ ପାପ ଛୁଉଁଛି। ଏଇ ବୟସରେ ଗୋଡ଼ ଖସିଯିବାଟା କିଛି ବି ବିଚିତ୍ର ନୁହେଁ।
ମୋଠୁ କ'ଣ ଚାହୁଁଛୁ କହ।
ତୁ ଭଗବାନଙ୍କୁ ପ୍ରାର୍ଥନା କର, ଦୀପା ଯେମିତି କିଛି ବି ଭୁଲ ନ କରିଥାନ୍ତୁ, ସେ ଏମିତି କିଛି ନ କରିଥାନ୍ତୁ ଯୋଉଥିରେ ଘର ପରିବାରର ମାନ ସମ୍ମାନରେ ଆଞ୍ଚ ଆସେ।
ତାହେଲେ ତ ଆଗ ଜାଣିବାକୁ ହବ ସେ କାହିଁକି ମନ ଦୁଃଖ କରିଛି, କ'ଣ ପାଇଁ ମିଛ କହୁଛି।
ହଁ, ତୁ ସେସବୁ ଜାଣିବାକୁ ଚେଷ୍ଟା କର। ଅପା, ଗୋଟେ ଛୋଟ ଅନୁରୋଧ ଥିଲା। ତୁ ଏସବୁ ବିଷୟରେ ମିନତିକୁ କିଛି କହିବୁନି। ମୁଁ ମାନୁଛି ଦୀପା ଦୁଷ୍ଟ।
ବି ହେଲେ ଇନ୍ଦ୍ର ଆଉ ମୁଁ ତାକୁ ଛୋଟବେଳୁ ଝିଅ ଭଳି ପାଳି ଆସିଛୁ। ତାଙ୍କର କିଛି ଅନିଷ୍ଟ ହଉ, ସେଇଟା ମୁଁ କେବେ ବି ଚାହେଁନି।
ତମେ ଦିଟା ବହୁତ ଦୁଷ୍ଟ ହେଇଗଲଣି। ବାପା ମା ତମକୁ ସ୍କୁଲ ଛାଡ଼ିଛନ୍ତି ପାଠ ପଢିବାକୁ ନା ବଦମାସି କରିବାକୁ? ରାଜା, ତମ ବାପାଙ୍କର ଏଇ ସହରରେ ଗୋଟେ ପରିଚୟ ଅଛି। ଲୋକମାନେ ତାକୁ ସମ୍ମାନ କରନ୍ତି। ତମମାନେ ଯଦି ସ୍କୁଲରେ ଏମିତି କଳି ଝଗଡ଼ା କରିବ, କ୍ଲାସ୍ ଆଟେଣ୍ଡ କରିବନି, ତାହେଲେ ଲୋକମାନେ ତାଙ୍କୁ କ'ଣ କହିବେ? ଦେଖ, ମୁଁ ଯେତିକି ସରଳ ସେତିକି କଠୋର। ତମମାନେ ଯଦି ସ୍କୁଲର ରୁଲ ଆଉ ନିୟମ ନ ମାନିବ, ମୁଁ ତମକୁ ରଷ୍ଟିକେଟ୍ କରିଦେବି। ପାଠ ପଢିବାର ଯଦି ଇଚ୍ଛା ଅଛି, ମନ ଲଗେଇ ପାଠ ପଢ, ନହେଲେ ଘରେ ରୁହ, ଏଠୁକୁ ଆସିବା ଦରକାର ନାହିଁ।
ମ୍ୟାମ୍, ଗୋଟେ ରିକ୍ୱେଷ୍ଟ, ଆପଣ ରାଜାକୁ ଗାଳି କରନ୍ତୁନି। ତାର କିଛି ଭୁଲ ନାହିଁ, ସବୁ ଭୁଲ ମୋର। ମତେ ଗାଳି କରନ୍ତୁ।
ଆଶ୍ଚର୍ଯ୍ୟ, ଛୋଟ ପିଲାଟା ହେଇ ଆଉ ଜଣକୁ ବଞ୍ଚେଇବାକୁ ଚାହୁଁଛି। ରାଜା, ତୁ କ୍ଲାସକୁ ଯା।
Yes ma'am.
ରାନୀ, ମୁଁ ତତେ ଆଉ ଏଇ ସ୍କୁଲରେ ପଢିବାକୁ ଆଲାଉ କରିପାରିବିନି।
ମ୍ୟାମ୍, ଆପଣ ଜାଣିନାହାନ୍ତି, ମୁଁ ମୋ ହୋମୱାର୍କ କରିବି ବୋଲି କାଲି ରାତିଟା ଯାକ ଶୋଇନି। ଶୋଇଛି ଯେ ହେଲେ ଭୋରୁ ଉଠିକି ପୁଣି ମୋ ହୋମୱାର୍କ କରୁଛି। ମୁଁ ତ ମନ ଦେଇ ପାଠ ପଢୁଛି, ସ୍କୁଲ ଆସିବିନି କାହିଁକି?
ଖାଲି ପାଠ ପଢିଲେ ଚଳିବନି, ସ୍କୁଲର ଡିସିପ୍ଲିନ ବି ମାନିବାକୁ ପଡ଼ିବ। ସ୍କୁଲର ପାଚେରୀ ଡେଇଁବା ଭଲ କଥା ନୁହେଁ, ତା ପାଇଁ ପନିଶମେଣ୍ଟ ମିଳିବ।
ମତେ ଏଇଥରକୁ ଛାଡ଼ି ଦିଅନ୍ତୁ ମ୍ୟାମ୍, ପ୍ଲିଜ୍। ମୁଁ ଭାରି ଅସୁବିଧାରେ ଥିଲି, ସେଇଥିପାଇଁ ମୁଁ ଏମିତି କଲି। ସିକ୍ୟୁରିଟି ବି ମତେ ଛାଡ଼ି ନଥାନ୍ତେ, ସେଇଥିପାଇଁ ମୁଁ ପାଚେରୀ ଡେଇଁ ପଳେଇ ଆସିଲି।
ଆଚ୍ଛା, ତୁ ସ୍କୁଲ ନ ଆସି କୁଆଡ଼େ ଯାଇଥିଲୁ? ଏତେ ଡେରି ହେଲା କେମିତି? ତତେ ରାସ୍ତାରେ ଯଦି କିଏ କିଡନାପ କରିନେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ମୁଁ ଇନ୍ଦ୍ରନାଥ ବାବୁଙ୍କୁ କ'ଣ ଜବାବ ଦେଇଥାନ୍ତି କହ? ବଦମାସି କରୁଛୁ ନାଇଁ? ମୁଁ ଏବେ ଇନ୍ଦ୍ରନାଥ ବାବୁଙ୍କୁ ଫୋନ କରି ଜଣାଉଛି।
ପ୍ଲିଜ ମ୍ୟାମ୍, ଆପଣ ବାପାଙ୍କୁ କଲ୍ ଲଗାନ୍ତୁନି, ପ୍ଲିଜ।
ସେ ବୋଧେ ବିଜି ଅଛନ୍ତି। ମୁଁ ପ୍ରିୟଦର୍ଶିନୀ ଦେବୀଙ୍କୁ ଫୋନ କରିବି।
ପ୍ଲିଜ ମ୍ୟାମ୍, ଆପଣ ମାଙ୍କୁ କିଛି କୁହନ୍ତୁନି, ପ୍ଲିଜ।
ଚୁପ୍ କର, ଚୁପ୍ ହେଇକି ଛିଡ଼ା ହ। ପ୍ରିୟଦର୍ଶିନୀ ଦେବୀ, ମୁଁ ରାଜା ସ୍କୁଲରୁ ପ୍ରିନ୍ସିପାଲ କହୁଛି। ଆପଣ ଟିକେ ଅଫିସ ଆସିପାରିବେ? ଠିକ୍ ଅଛି, ମୁଁ ଅପେକ୍ଷା କରୁଛି।
ମୁଁ କ'ଣ ସତରେ ଆଉ ପାଠ ପଢି ପାରିବିନି?
ରାନୀର ଏବେ ଥାର୍ଡ ପିରିୟଡ଼ ଚାଲିଥିବ ନା?
ରାନୀ ଯାଇ ସ୍କୁଲରେ, ଆଉ ତମେ ଏଠି ତା କଥା ଭାବୁଛ। ମୁଁ ଭାବୁଛି ତମକୁ ବି ତା ସ୍କୁଲରେ ଆଡମିସନ କରିଦେଲେ ବହୁତ ଭଲ ହବ।
ସେ ମଜା ଛାଡ଼, ଝିଅ ଯୋଉଠି ଥିଲେ ବି ମାର କ'ଣ ଝିଅ ଚିନ୍ତା ଯିବ?
ତମେ କାହିଁକି ଚିନ୍ତା କରୁଛ? ଦେଖ, ଏତେ ସବୁ ପରେ ବି ସେମାନେ ରାନୀକୁ ସ୍କୁଲ ପଠେଇଛନ୍ତି। ଆଉ ସବୁଠୁ ବଡ଼ ଖୁସିର କଥା ହେଉଛି ସେମାନେ ତାକୁ ଝିଅ ଭଳି ରଖିଛନ୍ତି।
ଠାକୁର କରନ୍ତୁ ସେୟା ହିଁ ହେଉଥାଉ। ମୋ ଝିଅର ବହୁତ ଇଚ୍ଛା ଥିଲା ପାଠ ପଢ଼ି ବଡ଼ ମଣିଷ ହବ।
ହବ ତ, ଡେରିରେ ହଉ ପଛେ ଭଗବାନଙ୍କ ଆଶୀର୍ବାଦରୁ ଏବେ ସବୁ ଠିକଠାକ ଚାଲିଛି। ତମେ ଦେଖିବ ରାନୀ ବହୁତ ପାଠ ପଢିବ, ଆଉ ତା ପାଇଁ ଆମେ ଦିନେ ସମସ୍ତେ ବହୁତ ଗର୍ବ ଅନୁଭବ କରିବା।
ଆପଣ ଭଲ ନୁହେଁ, ବହୁତ ଖରାପ। ଆପଣ ମାଙ୍କୁ ଫୋନ କରି କାହିଁ ଡାକୁଥିଲେ?
କ'ଣ ହେଲା? ମୁଁ ଖରାପ? ତୋ କଥା ନ ମାନିବାରୁ ମତେ ଯଦି ତୁ ଖରାପ କହୁଛୁ, ତାହେଲେ ମୁଁ ଖରାପ। ଯଦି ମୁଁ ତୋ ବାପା ମାଙ୍କୁ ନ ଜଣେଇବି, ତାହେଲେ କଥାଟା ଆହୁରି ଖରାପ ହବ। ଆଉ ଶୁଣ, ମୁଁ ଟିକେ ବାହାରକୁ ଯାଉଛି, ତୁ ଏଇଠି ଛିଡ଼ା ହେଇଥିବୁ। ଏଇ ଜିନିଷ ପତ୍ରରେ କିଛି ହାତ ଲଗେଇବୁନୁ, ବୁଝିପାରିଲୁ? ନାଇଁ, ତୁ ଏଠି ଛିଡ଼ା ହବନୁ, ତୁ ଯା ବାହାରେ ଯାଇ ଛିଡ଼ା ହ।
ପ୍ରିୟା, ଆରେ କ'ଣ ହେଲା? ତୁ କାହିଁକି ମତେ ଡାକିଲୁ?
ସ୍କୁଲରୁ ଫୋନ୍ ଆସିଥିଲା, ପ୍ରିନ୍ସିପାଲ ଫୋନ୍ କରିଥିଲେ, ଅର୍ଜେଣ୍ଟଲି ଡକେଇଛନ୍ତି ଦେଖା କରିବା ପାଇଁ।
ହଉ ହେଲା, ଏଥିରେ ଏତେ ବ୍ୟସ୍ତ ହବାର କ'ଣ ଅଛି? ସେମିତି କିଛି ଅସୁବିଧା ଯଦି ହେଇଥାନ୍ତା, ସେ କ'ଣ ତୋତେ ଫୋନରେ ସିଧା କହିନଥାନ୍ତେ? ସେମିତି କିଛି କହିଛନ୍ତି କି?
ନାଇଁ, କହିନାହାନ୍ତି। ମୁଁ ଗୋଟେ କାମ କରୁଛି, ମୁଁ ଇନ୍ଦ୍ରଙ୍କୁ ଫୋନ୍ କରିଦେଉଛି, ସିଏ ଯାଇ ଦେଖା କରିଦେବେ।
ଆରେ ଇନ୍ଦ୍ରଙ୍କ ପାଖରେ କାମ ଥିଲେ ସେ କ'ଣ ତାଙ୍କୁ ସିଧା ଫୋନ୍ କରିନଥାନ୍ତେ? ସେ ତତେ ଡାକିଛନ୍ତି ମାନେ ତୋ ପାଖରେ କିଛି କାମ ଥିବ, ତେଣୁ ତୁ ନିଜେ ଯା।
ମତେ ଭାରି ଡର ଲାଗୁଛି ଅପା, ଯଦି ରାଜାରାଣୀ କିଛି କରିଥିବେ। ତୁ ମୋ ସହିତ ଚାଲୁନୁ।
ମୁଁ ସେଠିକି ଯିବି? ମୁଁ ସେଠି ଯାଇ କ'ଣ କରିବି? ଆଗରୁ ତ କେବେ ଯାଇନି ନା। ସତରେ ଯଦି ରାନୀ କିଛି ଦୁଷ୍ଟାମି କରିଥାଏ, ତାହେଲେ ତ ପ୍ରିୟା ତାକୁ ଆଉ ସ୍କୁଲ ଛାଡ଼ିବନି ନା। ମତେ ହିଁ ଯିବାକୁ ହବ।
ଅପା, କ'ଣ ଭାବୁଛୁ?
ନାଇଁ, ହଁ, ଚାଲୁନୁ, ଆମେ ସାଙ୍ଗ ହେଇକି ଯିବା। ଏଥିରେ ଏତେ ଡରିବାର କ'ଣ ଅଛି?
ହଉ।
ଚାଲ ଚାଲ।
ଦୀପା ବାପା ଘରେ ଯାଇ ପହଞ୍ଚିଲେଣି କି ନାହିଁ କେଜାଣି। ଯଦି ପହଞ୍ଚି ଯାଇଥିବେ ତାହେଲେ ଭଲ, ତାଙ୍କ ମନ କେତେ କଷ୍ଟ ହଉଥିବ ନା। ଏବେ ମା ଯଦି ଆସି ଏଠି ପହଞ୍ଚିଯାଆନ୍ତି, ତାଙ୍କୁ କ'ଣ କହିବି? ଦୀପା ବାପାଙ୍କ କଥା କହିଲେ ଦୀପା ବାପା ମୋ ଉପରେ ରାଗିବେ। ସିଏ ତାଙ୍କ ବର ସାଙ୍ଗରେ ଗଲେନି, ତାଙ୍କ ସାଙ୍ଗରେ କଳି ଝଗଡ଼ା କଲେ। ସେ କଥା କାହାକୁ କ'ଣ ଆଉ କହିହବ? ସିଏ ତ ଭାବୁଥିବେ କେହି ଏ କଥା ନ ଜାଣନ୍ତୁ। ମୁଁ ତାହେଲେ କ'ଣ କରିବି? ମା ତ ନିଶ୍ଚୟ ପଚାରିବେ, ରାନୀ ତୁ ସ୍କୁଲ ନ ଯାଇକି କୁଆଡ଼େ ଯାଇଥିଲୁ ମୋତେ କହ। ମୁଁ କ'ଣ କହିବି? ଓହ, ମୋ ମୁଣ୍ଡକୁ କିଛି ଆଇଡ଼ିଆ ଆସୁନି।
ଏ ଅନନୋନ୍ ନମ୍ବରରୁ ବାରମ୍ବାର କିଏ ମତେ ଫୋନ କରୁଛି? କେଡ଼େ ଅଭଦ୍ର ଲୋକ, ମୁଁ ବାରମ୍ବାର ଫୋନ କାଟିଲା ପରେ କାହିଁକି ଫୋନ କରୁଛ?
ମୁଁ ଅଭଦ୍ର ନୁହଁ ଦୀପା, ମୁଁ ଅଜୟ। ଆଉ ବୁଝିଲ ଦୀପା, ତମେ ନା, ତମେ ହସିଲେ ଯେତିକି ସୁନ୍ଦର ଲାଗ, ରାଗିଲେ ନା ତାଠୁ ଆହୁରି ଅଧିକ ସୁନ୍ଦର ଲାଗ। ଟିକେ ଆସ ନା ବାଲକୁନିକି, ଟିକେ ଆସ ନା। ଆସୁଛ ତ? ଆସ।
Hi, gift, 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 gift ଦେଖ ତଳେ ତଳେ, ଗିଫ୍ଟ ଦେଖ ତଳେ ତଳେ ଗିଫ୍ଟ। ହଁ ହଁ, ସେଇଠି ସେଇଠି ସେଇଠି। ଖୋଲ ଖୋଲ ଖୋଲ। ହଁ, ତା ଭିତରେ, ତା ଭିତରେ ଅଛି। ଖୋଲିକି ତା ଭିତରେ ପଢ।
ନ ମଣି, ଆଉ ମୋ ଉପରେ ଅଭିମାନ କରି ଦୂରେଇ ରୁହ ନା ପ୍ରିୟେ, ମୁଁ ତମ ବିନା ବଞ୍ଚି ପାରିବିନି।
ମୋ ଗିଫ୍ଟଟା ତମକୁ କେମିତି ଲାଗିଲା? ବହୁତ ବହୁତ ସୁନ୍ଦର ହେଇଛି ନା? ଟିକେ ସମ୍ଭାଳିକି କୁହ ନା।
ଏ ଡ୍ରାମା ଗୁରା ଯୋଉ କରୁନ, ଆକୁ ସବୁ ବନ୍ଦ କର। ତମେ କ'ଣ ଭାବୁଛ ଏ ନଟଙ୍କି ବାଜି କଲେ ମୁଁ ତମକୁ ଆମ ଘରେ ଆଣିକି ବସେଇବି? ମନେ ରଖ, ତମକୁ ଆମ ଘରେ କେହି ବି ପୁରେଇବେନି। ଆଉ ଖବରଦାର, ଆମ ବାଉଣ୍ଡ୍ରିର ଆଖପାଖରେ ବି ଯଦି ନଜର ଆସିବ ତାହେଲେ ଗୋଟେ ବି ମାଡ଼ ତଳେ ପଡ଼ିବନି। ଅଯଥାଟାରେ ପୁଳାଏ ପିଟା ଖାଇବ।
ମାଡ଼? ପୁଣି ମାଡ଼? ବୁଝିଲ ଦୀପା, ତମକୁ ପାଇବା ପାଇଁ ନା ମୁଁ ନର୍କକୁ ବି ଡେଇଁ ପଡ଼ିବି। ଦୀପା, ଦୀପା, ମୋ କଥା ଶୁଣ ନା ପ୍ଲିଜ। ଦୀପା, ମାନିଯାଅ। ଦୀପା, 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 ଦୀପା ଶୁଣ। ଦୀପା, ଦୀପା, ଏତେ ସୁନ୍ଦର ଗିଫ୍ଟଟା ଦେଲି, ତଥାପି ଶୁଣିଲାନି।
ଜାଣିଥିଲି, ମୁଁ ଜାଣିଥିଲି ଏଇଟା ହିଁ ହବ। ସବୁଦିନ ଭଳିଆ ଆଜି ବି ରାନୀ କିଛି ବଦମାସି କରିଥିବ, ସେଥିପାଇଁ ପ୍ରିନ୍ସିପାଲ ଡକେଇଛନ୍ତି। ତାରି ପାଇଁ ମୋ ପୁଅ ବି ସେ ସ୍କୁଲରୁ ତଡ଼ା ଖାଇବ, ଦେଖିବୁ।
ଆରେ କ'ଣ ହେଇଛି? ସେ ପ୍ରିନ୍ସିପାଲ କାହିଁକି ଆମକୁ ଡକେଇଛନ୍ତି? କିଛି ନ ଜାଣି ନ ଶୁଣି ତୁ କାହିଁକି ଏତେ ବ୍ୟସ୍ତ ହେଇ ପଡୁଛୁ?
କ'ଣ ଆଉ ହେଇଥିବ ଯେ? ମୁଁ ଯାହା ଅନୁମାନ କରୁଛି ଏକଦମ ସେୟା ହିଁ ହେଇଥିବ। ଇଏ କିଛି ବଦମାସି କରିଥିବ, ପ୍ରିନ୍ସିପାଲ ସେଇଥିପାଇଁ ଡକେଇଥିବେ। ବାରମ୍ବାର ମନା କଲି, ଆରେ ସେ ଘରର ବୋହୂ ହେଇସାରିଲାଣି, କ'ଣ ଦରକାର ତାକୁ ପାଠ ପଢେଇବା? ନାଇଁ, ସମସ୍ତଙ୍କର ଏକା ଜିଦ୍, ସେ ପାଠ ପଢିବ, ଯେମିତି ବଡ଼ ହେଲେ ଚାକିରି କରିବ।
ପ୍ରିୟା, ପାଠ କ'ଣ ଚାକିରି ପାଇଁ ପଢନ୍ତି?
ସେଇଥିପାଇଁ ତ ରାଜି ହେଇଥିଲି, କିନ୍ତୁ ହେଲା କ'ଣ? ଆରେ ତାକୁ ଅଲଗା ଗୋଟେ ସ୍କୁଲରେ ପାଠ ପଢେଇଥାନ୍ତ, କିନ୍ତୁ ନା, ଇନ୍ଦ୍ରଙ୍କର ଏକା ଜିଦ୍, ରାଜା ଯୋଉ ସ୍କୁଲରେ ପଢୁଛି ରାନୀ ବି ସେଇ ସ୍କୁଲରେ ପଢିବ। ପଢୁ, ଏବେ ଗଲା ନା, ତା ପାଠ ପଢା ପାଇଁ ମୋ ପୁଅର ବି ପାଠ ପଢା ଗଲା।
ଦେଖ, ଆମେ ଆସି ସ୍କୁଲ ପାଖରେ ପହଞ୍ଚିଗଲେଣି, ତୁ ଟିକେ ଶାନ୍ତ ହ। ଚାଲ ଦେଖିବା କ'ଣ ହଉଛି, ଚାଲ।
ସବୁ ତ ଆପଣ ଶୁଣିଲେ, ଏବେ ଆପଣ କୁହନ୍ତୁ ମୁଁ କ'ଣ ଡିସିସନ୍ ନେବି?
ରାନୀ ତ ସ୍କୁଲକୁ ଆସିଲା, ରାଜା ଆଉ ସେ ଏକା ସାଙ୍ଗରେ ସ୍କୁଲକୁ ଆସିଲେ। ତାପରେ ରାନୀ କ୍ଲାସ୍ ନ କରି କୁଆଡ଼େ ଚାଲିଗଲା?
ସେ କଥା ତାକୁ ପଚାରନ୍ତୁ, ଆଉ ଘରକୁ ଯିବା ପରେ ତାକୁ ଭଲ କରି ଶାସନ କରନ୍ତୁ।
ସେ ପିଲାଟାକୁ ମୁଁ କେତେ ଥର ବୁଝେଇଲି, ବାରମ୍ବାର କହୁଛି ଦୁଷ୍ଟାମି କରନି, କିନ୍ତୁ
ସେ ଟିକେ ଚଗଲି ଅଛି, କିନ୍ତୁ ତା ସାଙ୍ଗକୁ ସେ ବ୍ରିଲିଏଣ୍ଟ ବି ଅଛି। ତାକୁ ଏବେଠୁ ଶାସନ ନ କଲେ ସେ ଏତେ ବ୍ରିଲିଏଣ୍ଟ ହେଇକି ବି କିଛି ଲାଭ ହବନି। ମୁଁ ନିଜେ ବି ତାକୁ ପନିଶମେଣ୍ଟ ଦେଇପାରିଥାନ୍ତି, କିନ୍ତୁ ମୁଁ ଭାବିଲି ଆପଣମାନଙ୍କୁ ଇନଫର୍ମ କରିବାଟା ଉଚିତ ହବ। ଆପଣ ହେଲେ ତାର ଗାର୍ଡିଆନ, ଆପଣ ହିଁ ତାକୁ କଣ୍ଟ୍ରୋଲ କରିପାରିବେ। ଯଦି ତାକୁ ଠିକରେ ଗାଇଡ୍ କରାଯାଇପାରିବ, ଭବିଷ୍ୟତରେ ସେ ବହୁତ ଉଚ୍ଚକୁ ଯାଇପାରିବ। ଅଦରୱାଇଜ ସେ ଗୋଟେ ସ୍ପଏଲ୍ ଚାଇଲ୍ଡ ହେଇଯିବ।
ନା ନା, ସେ କେବେ ବି ଖରାପ ହବନି। ମୁଁ ତାକୁ ଯେତିକି ଜାଣିଛି, ସେ ଦୁଷ୍ଟାମି କରେ, କିନ୍ତୁ କାହାର କ୍ଷତି କରିବା ପାଇଁ ସେ କିଛି ବି କରେନି। କ'ଣ ଗୋଟେ ହେଇଥିବ, ସେଥିପାଇଁ ସେ କ୍ଲାସ୍ ଆସିପାରୁନି। ନହେଲେ ପାଠ ପଢ଼ିବାକୁ ତାର ବହୁତ ଇଚ୍ଛା।
ଠିକ ଅଛି, ମୁଁ ତ ତାକୁ ପଚାରିଲି, ସେ କିଛି କହିଲାନି। ଆପଣମାନେ ତାକୁ ପଚାରନ୍ତୁ ସେ କ୍ଲାସ୍ ନ ଆସି କୁଆଡ଼େ ଯାଇଥିଲା। ରାନୀ, ରାନୀ, ଭିତରକୁ ଆ।
ରାନୀ, ତୁ ସ୍କୁଲକୁ ଆସିଲୁ, କ୍ଲାସ୍ ନ କରି କୁଆଡ଼େ ଯାଇଥିଲୁ? ତୋ ମୁହଁରେ କ'ଣ ତାଲା ପଡ଼ିଛି? ପଚାରିଲେ ଉତ୍ତର ଦଉନୁ।
ରାନୀ, ମାମା, ତୁ କ'ଣ କରୁଥିଲୁ ସତ ସତ କହିଦେ। ଆମେ ତୋତେ କେହି କିଛି ବି କହିବୁନି। ପ୍ରିନ୍ସିପାଲ ବି କହିଛନ୍ତି, ସେ ବି ତୋତେ ଦଣ୍ଡ ଦେବେନି। କହ, ତୁ କୁଆଡ଼େ ଯାଇଥିଲୁ?
ତମେ ସତ କହୁଛ ତ, ମତେ ପାଟି କରିବନି?
କହୁଛୁ ନା ପୁଣି ଡ୍ରାମା ଦେଖାଉଛୁ? ଜଲ୍ଦି କହ, ନହେଲେ ଗୋଟେ ଚାପୁଡ଼ା ଦେବି।
ମୁଁ କହିବିନି, କହିଲେ ଦୀପା ବାପାଙ୍କ ଅସୁବିଧା।